वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବଢ଼ିଆ କଥା ପିଲାମାନେ, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ସବୁବେଳେ ପିଲା ଭିଡ଼ିଓ ଗୁଡ଼ିକ ଏପରି ତୁମେ ଦେଖ ଆଉ like, comment, share and subscribe ପିଲାମାନେ ତୁମେ କରୁଥାଅ। କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ ବୈଦ୍ୟୁତିକ ମୋଟର ବିଷୟର ତା'ର ସମ୍ପୂର୍ଣ୍ଣ ବିବରଣୀ ତୁମ ପାଖରେ ପିଲେ ମୁଁ ଆଲୋଚନା କରିଥିଲି। ଆଜି ପିଲାମାନେ ଆମେ ଆଲୋଚନା କରିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ'ଣ ହେଇପାରିବ, ତା'ର କ'ଣ ଗୋଟେ ଗୋଟେ ପରୀକ୍ଷା ପିଲାମାନେ ତା ଦେହରେ ଦିଆଯାଇଛି, ସେଗୁଡ଼ାକ ଆମେ କରିବା। ଧ୍ୟାନର ସହିତ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ଆଉ ଦେଖିବା, ଦୁଇଟା ପିଲେ କରିବ, ସ୍କିପ୍ ପିଲେ କରିବ ନାହିଁ। ଚାଲ ପିଲାମାନେ ଯିବା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ ତାକୁ ମାନେ ଆମେ ବର୍ତ୍ତମାନ ଆଲୋଚନା କରିବା। ତୁମେ ଜାଣିଛ ଯେ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ପରିବାହୀ ଉପରେ ବଳ କାର୍ଯ୍ୟକାରୀ ହୋଇ ତାକୁ ଗତିଶୀଳ କରାଏ। ଅନ୍ୟପକ୍ଷରେ ଯଦି ଗୋଟିଏ ପରିବାହୀ ଚୁମ୍ବକ କ୍ଷେତ୍ରରେ ଗତି କରେ ବା ପରିବାହୀଟି ସ୍ଥିର ଥାଇ ସଂଲଗ୍ନ ଚୁମ୍ବକ କ୍ଷେତ୍ରର ପରିବର୍ତ୍ତନ ହୁଏ, ତାହେଲେ କ'ଣ ହେବ? ଏଇଠି ଗୋଟେ ପ୍ରଶ୍ନ ଆସିଲା ଆମ ପାଇଁକା। ତାହେଲେ ପରିବାହୀଟି ସ୍ଥିର ଥାଇ ସଂଲଗ୍ନ ଚୁମ୍ବକ କ୍ଷେତ୍ରର ଯଦି ପରିବର୍ତ୍ତନ ହୁଏ ତାହେଲେ କ'ଣ ହେବ? ଏହାର ଅନୁସନ୍ଧାନ ପ୍ରଥମେ ପିଲେ କରିଥିଲେ ଜଣେ ଇଂରେଜ ବୈଜ୍ଞାନିକ ଯିଏକି ମାଇକେଲ ଫାରାଡେ। 1831 ମସିହାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଓ ଚମକପ୍ରଦ ଆବିଷ୍କାର ପିଲେ କରିଥିଲେ। ଆଚ୍ଛା, ଯେ କ'ଣ କରିଥିଲେ ନା ଯେ ଗତିଶୀଳ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ଯେତେବେଳେ ଗତିଶୀଳ ଚୁମ୍ବକ ହେଉଛି ସେତେବେଳେ ବିଦ୍ୟୁତ ସ୍ରୋତ ପିଲେ ସୃଷ୍ଟି ହେଉଛି। ଏକଥା 1831 ମସିହାରେ ଆମର ଜଣେ ସୁନାମଧନ୍ୟ ବୈଜ୍ଞାନିକ ଯିଏକି ହେଉଛନ୍ତି ମାଇକେଲ ଫାରାଡେ, ସେ ପିଲେ ଏଇ ଆବିଷ୍କାରଟି ସେ କରିଥିଲେ। ଏହା କିଭଳି ହୁଏ ଜାଣିବା ପାଇଁ ତୁମେ ଗୋଟିଏ ପରୀକ୍ଷା ପିଲେ କରିପାରିବ। ପରୀକ୍ଷାରେ ଦେଖ କ'ଣ ଆମେ ନେବା ନା ବେଶୀ ସଂଖ୍ୟକ ବିଶିଷ୍ଟ ତାରକୁଣ୍ଡଳଟିଏ ଏ ବି ଆମେ ପିଲେ ନେବା, ନେଇ ତାର ଦୁଇ ପ୍ରାନ୍ତକୁ ଗାଲଭାନୋମିଟର ମାନେ ଜି, କ୍ୟାପିଟାଲ ଜି ଦେଖ ପିଲେ ଦ୍ୱାରା ସଂଯୁକ୍ତ କରାଯିବ। ଚିତ୍ରଟିକୁ ଲକ୍ଷ୍ୟ କରିବ, ହେଲା ପିଲେ। ତାପରେ ଗୋଟିଏ ଶକ୍ତିଶାଳୀ ଦଣ୍ଡ ଚୁମ୍ବକ ଉତ୍ତର ମେରୁକୁ କୁଣ୍ଡଳୀର ପ୍ରାନ୍ତ ବି ଆଡ଼କୁ ନେଲେ ଗାଲଭାନୋମିଟର ସୂଚୀ ଡାହାଣକୁ ବିକ୍ଷେପ ପିଲେ ହେବ। କ'ଣ ହେବ ନା ଗୋଟିଏ ଗତିଶୀଳ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ କୁଣ୍ଡଳୀର ପ୍ରାନ୍ତ ବି ଆଡ଼କୁ ଯଦି ଆମେ ନେବା ତାହେଲେ ଗାଲଭାନୋମିଟରର ସୂଚୀ ଡାହାଣକୁ ବିକ୍ଷେପିତ ହେବ। ଏଥିରୁ ଜଣାପଡ଼େ ଚୁମ୍ବକର ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ପିଲାମାନେ ହୁଏ। ତାପରେ କ'ଣ କରିବା ନା ପୁନଶ୍ଚ ଆମେ ଚୁମ୍ବକର ଉତ୍ତର ମେରୁକୁ କୁଣ୍ଡଳୀ ଠାରୁ ଦୂରେଇ ନେଲେ ଗାଲଭାନୋମିଟରର ସୂଚୀ ବାମରୁ ବିକ୍ଷେପିତ ହେବ। ଏ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ପ୍ରବାହ ବିପରୀତ ଦିଗରେ ହେବ। ଚୁମ୍ବକର ଗତି ବନ୍ଦ କଲେ ସୂଚୀର ବିକ୍ଷେପ ପିଲେ ଶୂନ୍ୟ ହେଇଯିବ। ଯଦି ଚୁମ୍ବକର ଗତିକୁ ଆମେ ବନ୍ଦ କରିଦେବା ତାହେଲେ ସୂଚୀରେ ପିଲେ ଆଉ ବିକ୍ଷେପ ହେବ ନାହିଁ। ତାହେଲେ ବର୍ତ୍ତମାନ ଚୁମ୍ବକକୁ ସ୍ଥିର ରଖି ତାର ଉତ୍ତର ମେରୁ ଆଡ଼କୁ କୁଣ୍ଡଳୀଟିକୁ ଗତିଶୀଳ କଲେ ପୂର୍ବ ପରି କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଘଟି ସୂଚୀର ବିକ୍ଷେପ ଡାହାଣକୁ ପିଲେ ହେବ। କୁଣ୍ଡଳୀଟିକୁ ଦୂରେଇ ନେଲେ ସୂଚୀର ବିକ୍ଷେପ ପିଲେ ବାମକୁ ହେବ। ତାହେଲେ ପୁନଶ୍ଚ କୁଣ୍ଡଳୀକୁ ସ୍ଥିର ରଖି ଚୁମ୍ବକର ଦକ୍ଷିଣ ମେରୁ ବି ପ୍ରାନ୍ତ ଆଡ଼କୁ ନେଲେ କିମ୍ବା ଚୁମ୍ବକର ସ୍ଥିର ରଖି କୁଣ୍ଡଳୀକୁ ଦକ୍ଷିଣ ମେରୁଠାରୁ ଦୂରେଇ ନେଲେ ଗାଲଭାନୋମିଟର ସୂଚୀର ବିକ୍ଷେପ ପିଲେ ବିପରୀତ ହେବ। କୁଣ୍ଡଳୀ ଓ ଚୁମ୍ବକ ସ୍ଥିର ରହିଲେ ସୂଚୀର ବିକ୍ଷେପ ପିଲାମାନେ ଶୂନ ହେବ। ତାହେଲେ କ'ଣ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଆଗ ଶୁଣ ଯେ ତାର କୁଣ୍ଡଳୀ ସ୍ଥିର ଥାଇ ଚୁମ୍ବକ ଗତିଶୀଳ ହେଲେ କିମ୍ବା ଚୁମ୍ବକ ସ୍ଥିର ଥାଇ କୁଣ୍ଡଳୀ ଗତିଶୀଳ ହେଲେ କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ପ୍ରବାହ ଘଟେ। ଏଇ ଗୋଟେ ଲାଇନ୍ ମନେ ରଖିବ। ତାର କୁଣ୍ଡଳୀ ସ୍ଥିର ଥାଇ ଚୁମ୍ବକ ଯଦି ପିଲେ ଗତିଶୀଳ ହେଲା କିମ୍ବା ଚୁମ୍ବକ ସ୍ଥିର ଥାଇ ଯଦି କୁଣ୍ଡଳୀ ଗତିଶୀଳ ହେଲା ତାହେଲେ କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ପ୍ରବାହ ହିଁ ଘଟିବ, ଅଲ୍ଟରନେଟିଭ୍ ହେଇପାରିବ। ତ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ଏକ ବିଦ୍ୟୁତ ବିଭବାନ୍ତର ପିଲେ ସୃଷ୍ଟି ହେବ। ଏହି ବିଭବାନ୍ତର ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହିତ ହୁଏ। ଏହି ବିଭବାନ୍ତରକୁ ପ୍ରେରିତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତକୁ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କୁହାଯାଇଥାଏ। ଇଏ ପିଲେ ଗୋଟିଏ ପରୀକ୍ଷା ଆମର, ଧ୍ୟାନ ଦେଇକି ମନ ଦେଇକି ଶୁଣିବ। ତାପରେ କଥା ହେଉଛି ପିଲେ ଆଉ ଗୋଟିଏ ଆମେ ଦେଖିବା କ'ଣ ରହିଛି ଏଥିରେ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ କିପରି ଭାବେ ଆପେକ୍ଷ ଗତି ସୃଷ୍ଟି ହେଲା, କାହାକୁ ପ୍ରେରିତ ବିଦ୍ୟୁତ ବିଭବାନ୍ତର ବୋଲି କୁହାଗଲା ଏବଂ ଯେଉଁ ବିଦ୍ୟୁତ ସ୍ରୋତଟି ତା ଦେହରେ ପ୍ରବାହିତ ହେଲା, ସେଇଟାକୁ ବୋଲେ ବିଦ୍ୟୁତ ସ୍ରୋତ ବା ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି ଆମେ କହିବେ, ଇଣ୍ଡ୍ୟୁସ୍ଡ କରେଣ୍ଟ ବୋଲି କହିଲେ। ତାପରେ କଥା ହେଉଛି ଗାଲଭାନୋମିଟରଟି କ'ଣ, ତାକୁ ଆମେ ଜାଣିବା। ଦେଖ ପିଲେ, ଗାଲଭାନୋମିଟର କହିଲେ ଆମେ ଜାଣିବା ଯେ ହେଉଛି ବିଦ୍ୟୁତ ପ୍ରବାହର ଏକ ସୂଚକ ଯନ୍ତ୍ର। ପିଲେ, ବିଦ୍ୟୁତ ପ୍ରବାହ ହେଉଛି ନାହିଁ ତୁମକୁ ସେ ଜଣାଇ ପାରିବ। ଏଥିରେ ବିଦ୍ୟୁତ ପ୍ରବାହ ନଥିଲେ ତା'ର ସୂଚକ କଣ୍ଟାଟା ସୂଚୀଟି ସ୍କେଲର ମଝିରେ ଶୂନ ଉପରେ ରହିବ। ବିଦ୍ୟୁତ ପ୍ରବାହ ହେଲେ ପ୍ରବାହର ଦିଗ ଉପରେ ନିର୍ଭର କରି ସୂଚୀଟି ଡାହାଣ ବାମ ପଟକୁ ବିକ୍ଷେପିତ ହେବ। ଏଇଟା ମନେ ରଖିବ। କ୍ଷୀଣ ବିଦ୍ୟୁତ ସୂଚକ ଯନ୍ତ୍ର ପିଲେ ହେଉଛି କିଏ ନା ଗାଲଭାନୋମିଟର, ମନେ ରଖିବ। ତାପରେ ଦେଖ ପିଲେ, ମାଇକେଲ ଫାରାଡେଙ୍କ ବିଷୟରେ ଦେଇଛି, ଶୁଣ ଟିକେ ଧ୍ୟାନ ଦେଇକି। ମାଇକେଲ ଫାରାଡେ ଥିଲେ ଜଣେ ପ୍ରୟୋଗକାରୀ ପଦାର୍ଥ ବିଜ୍ଞାନୀ। ସେ ପ୍ରଚଳିତ ଧାରାରେ ବିଦ୍ୟାଳୟ ଶିକ୍ଷା ପାଇନଥିଲେ। ଅଳ୍ପ ବୟସରୁ ସେ ଗୋଟିଏ ବହି ବନ୍ଧାଇ ଦୋକାନରେ କାମ କରୁଥିଲେ। ବାଇଣ୍ଡିଂ, ଆମର ବୁକ୍ ବାଇଣ୍ଡିଂ ଦୋକାନରେ ସେ ଥିଲେ, କାମ କରୁଥିଲେ। ବନ୍ଧାଇ ପାଇଁ ଆସୁଥିବା ସବୁ ବହି, ଯେତେ ସବୁ ପୁରୁଣା ପୁରୁଣି ସବୁ ବହି ସବୁ ସେଠି ପିଲାମାନେ ଆସେ, ସେ ତାକୁ ପଢ଼ୁଥିଲେ। ଏଥିରୁ ତାଙ୍କର ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେଲା। ଧୀରେ ଧୀରେ ଯେଉଁ ବିଜ୍ଞାନ ବହି ସବୁ ପଢ଼ିଲେ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିଗଲା ଆଉ ବଢ଼ିଆ ବଢ଼ିଆ କଥା ଦେଇଛି ଏଥିରେ ସବୁ, ଆଗ୍ରହ ବଢ଼ିଲା। ତାହେଲେ ମାଇକେଲ ଫାରାଡେ ସେ ଏକଦା ରୟାଲ ଇନଷ୍ଟିଚ୍ୟୁଟ୍ ଆମର ଯେଉଁଟା ରହିଛି ହାମ୍ପ୍ରି ଡେଭିଙ୍କର ବକ୍ତୃତା ଶୁଣିବାର ସୁଯୋଗ ପାଇଲେ। ଯେଉଁ ସେମାନେ ଯେଉଁ ହାମ୍ପ୍ରି ଡେଭି ଥିଲେ, ଆମର ଡେଭିଙ୍କ ନିରାପଦ ବତୀ କଥା ଶୁଣିଥିବ ତୁମେ ପିଲାମାନେ ସିକ୍ସ ସେଭେନ୍ଥରେ ପଢ଼ିଲା ବେଳେ। ତେଣୁ ହାମ୍ପ୍ରି ଡେଭିଙ୍କର ଯେଉଁ ଡିବେଟ୍ଟା ଥିଲା, ବକ୍ତୃତା ଥିଲା, ଶୁଣିବାର ସୁଯୋଗ ସେ ପାଇଲେ। ସେ ଏହି ଭାଷଣରେ ନୋଟ୍ ପ୍ରସ୍ତୁତ କରି ଡେଭିଙ୍କର ପାଖକୁ ପଠାଇଲେ। ଯାହା ସେ ଶୁଣିଥିଲେ ତାକୁ ସେ ନୋଟ୍ କରିଦେଲେ। ଯେମିତି ମୁଁ ପଢ଼େଇ ଦେଉଛି, ତୁମେମାନେ ସବୁ କେମିତି ନୋଟ୍ କରୁଛ ନା ନାଇଁ, ସେମିତି ସେ ନୋଟ୍ କରିଦେଲେ। ନୋଟ୍ କରିସାରିଲା ପରେ ସେ ତାଙ୍କ ପାଖକୁ ପଠାଇଲେ। ଡେଭି ଖୁସି ହେଇଗଲେ ତାଙ୍କ ଉପରେ, ଏତେ ଖୁସି ହେଇଗଲେ ଯେ ଫାରାଡେଙ୍କୁ ତାଙ୍କ ଗବେଷଣାଗାରରେ ସହାୟକ ଭାବେ ନିଯୁକ୍ତି ଦେଲେ। ତାଙ୍କର କମ୍ପାନିୟନ୍ ହେଇଗଲେ ପିଲେ ମାଇକେଲ ଫାରାଡେ। କାହାର? ସାର୍ ହାମ୍ପ୍ରି ଡେଭିଙ୍କର। ହମ୍ପ୍ରି ହେଲା ପିଲେ। ସେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଓ ବିଦ୍ୟୁତ ବିଶ୍ଳେଷଣ ନିୟମ ପ୍ରଭୃତି କେତେକ ଯୁଗାନ୍ତକାରୀ ଆବିଷ୍କାର ପିଲେ ସେ କରିଥିଲେ। ସେଥିପାଇଁକା ଆମର ମାଇକେଲ ଫାରାଡେଙ୍କୁ ବିଦ୍ୟୁତ ବିଜ୍ଞାନର ଜନକ ବୋଲି କୁହାଯାଏ, ଦି ଫାଦର ଅଫ୍ ଇଲେକ୍ଟ୍ରିସିଟି। ବୁଝିପାରୁଛ ତ? ବିଦ୍ୟୁତ ବିଜ୍ଞାନର ଜନକ ହେଉଛନ୍ତି କିଏ ସେ? ମାଇକେଲ ଫାରାଡେ। ଶୁଣିଲେ ତ ପିଲାମାନେ ମାଇକେଲ ଫାରାଡେଙ୍କର ଷ୍ଟୋରି, ନିଶ୍ଚିତ ଭାବେ ତୁମେ ପ୍ରଭାବିତ ହେଇଥିବ। ତୁମେମାନେ କେମିତି ଭଲ ଭଲ ବୈଜ୍ଞାନିକ ହେବ, କେମିତି ହେବ, ସେଥିପାଇଁ ତୁମେ ନିଶ୍ଚିତ ଭାବେ ମନ ଭିତରକୁ ଆସିଥିବ, ମୁଁ ବି ଏମିତି ହେବି। ହେଲା ପିଲେ? ଆଚ୍ଛା, ତାପରେ ଦେଖିବା ବର୍ତ୍ତମାନ ପୂର୍ବ କାମ ଯେଉଁ ଥିଲା, ଆମେ ତୁମ ପାଇଁ କାମ ଯେଉଁ 9.8ରେ କିଛି ପରିବର୍ତ୍ତନ କରାଯାଉ, କରାଗଲା ସେ ସମୟ ତାଙ୍କ ସମୟରେ। ଗତିଶୀଳ ଚୁମ୍ବକ ପରିବର୍ତ୍ତେ ଏକ ତାର କୁଣ୍ଡଳୀ ନେଇ ସେଥିରେ ନିର୍ଦ୍ଦିଷ୍ଟ ପରିମାଣର ବିଦ୍ୟୁତ ପ୍ରବାହ ସେ କରାଯାଉ। ଆବଶ୍ୟକ ମତେ ଏହି ବିଦ୍ୟୁତ ପ୍ରବାହର ପରିବର୍ତ୍ତନ କରାଯାଇପାରିବ। ଏବେ ଦେଖ, ନିମ୍ନରେ ଆଉ ଗୋଟେ ପରୀକ୍ଷା ଦିଆଗଲା। ସେ ପରୀକ୍ଷାଟା ଆମେ କିପରି କରିବା, ଧ୍ୟାନ ଦିଅ। ଦେଖ, ବେଶୀ ଘେରଯୁକ୍ତ ଦୁଇଟି ଅଲଗା ଅଲଗା ତମ୍ବା ତାରର କୁଣ୍ଡଳୀ ନିଅ। ଘେର ସଂଖ୍ୟା ଗୋଟିକରେ 50 ଓ ଅନ୍ୟଟିରେ ପିଲେ 100 ହେଉ। ଗୋଟେରେ 50 ନେବ, ଗୋଟେରେ 100 ନେବ। ଦୁଇଟା କୁଣ୍ଡଳୀ ଦେଖ, ଲକ୍ଷ୍ୟ କର, ଗୋଟେ ଟିକେ ଛୋଟ ଅଛି, ଟିକେ ଲମ୍ବା ଅଛି ଗୋଟେ। ଦେଖ, ଗୋଟିଏ ବିଦ୍ୟୁତ ରୋଧୀ ସିଲିଣ୍ଡର ଉପରେ ସେ ଦୁଇଟିକୁ ଗୁଡ଼ାଇ ଦିଆଯାଉ। ହେଲା ପିଲେ? ଚିତ୍ର 9.17, ଏଇ ଯେଉଁ ଚିତ୍ରଟି ଦେଇଛି, ଏଥିପାଇଁ ଗୋଟିଏ ମୋଟା କାଗଜ ରୋଲ୍ ନିଆଯାଇପାରେ, ତ କରିପାରିବ ତୁମେ। ତାପରେ ପିଲେ କ'ଣ ହେଇଛି ନା ଆମର 100 ଘର ବିଶିଷ୍ଟ କୁଣ୍ଡଳୀ ଏକକୁ ଗୋଟିଏ ବ୍ୟାଟେରୀ ଓ ପ୍ଲଗ୍ କି ସହ ପଙ୍କ୍ତିରେ ସଂଯୋଗ କରିବା। 50 ଘର ବିଶିଷ୍ଟ କୁଣ୍ଡଳୀକୁ ଦୁଇଟାକୁ ଗୋଟିଏ ଗାଲଭାନୋମିଟର ସହ ସଂଯୁକ୍ତ ଆମେ କରିବା। ପ୍ଲଗ୍ କିକୁ କ'ଣ କରିବା ପିଲେ? ବନ୍ଦ କରିଦେଇକରି କୁଣ୍ଡଳୀ ଏକରେ ବିଦ୍ୟୁତ ପ୍ରବାହ କରାଇବା। ତାହେଲେ ଯଦି କ'ଣ ହେବ ନା ଗାଲଭାନୋମିଟରର ସୂଚୀରେ ପିଲେ ବିକ୍ଷେପ ହେବ କି? ପ୍ରଶ୍ନ ପଚାରିଲା ସେ, ଗାଲଭାନୋମିଟର ସୂଚୀରେ ବିକ୍ଷେପ ହେବ କି? ତୁମେ ଦେଖିବ ଯେ ସୂଚୀଟି ହଠାତ୍ ଗୋଟିଏ ପଟକୁ ବିକ୍ଷେପିତ ହୋଇ ଶୂନକୁ ଫେରିଆସିଲା। ଅର୍ଥାତ୍ କୁଣ୍ଡଳୀ ଦୁଇରେ ସାମୟିକ ଭାବେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସାମୟିକ ଭାବେ ଅଳ୍ପ ହେଲା, ଆମେ ଜାଣିପାରିଲେ। ପ୍ଲଗ୍ କିକୁ ମୁକ୍ତ କରି କୁଣ୍ଡଳୀ ଏକରେ ବିଦ୍ୟୁତ ପ୍ରବାହକୁ ଶୂନ କରିଦିଅ। ଦେଖିବ ଯେ ଗାଲଭାନୋମିଟରର ସୂଚୀଟି ବିପରୀତ ଦିଗକୁ ସାମୟିକ ଭାବେ ବିକ୍ଷେପିତ ହୋଇ ପୁଣି ଶୂନକୁ ଫେରିଆସିବ। ଅର୍ଥାତ୍ ବର୍ତ୍ତମାନ କୁଣ୍ଡଳୀ ଦୁଇରେ ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏଥିରୁ ଦେଖାଯାଇଛି ଯେ କୁଣ୍ଡଳୀ ଏକରେ ବିଦ୍ୟୁତ ସ୍ରୋତ ବଢ଼ି ଏକ ସ୍ଥିର ମୂଲ୍ୟରେ ପହଞ୍ଚିଲା ପରେ ବା କମି ଶୂନରେ ପହଞ୍ଚିଲା ପରେ କୁଣ୍ଡଳୀ ଦୁଇରେ ଗାଲଭାନୋମିଟର ସୂଚୀର ପିଲେ ବିକ୍ଷେପ ହେଉ ନାହିଁ। ଏଇଟା ଆମେ ଜାଣିଲେ। ତାହେଲେ ଉପର ପରୀକ୍ଷାରୁ କ'ଣ ଆମେ ଜାଣିଲେ?
ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ କୁଣ୍ଡଳୀ 1ରେ ବିଦ୍ୟୁତ ପ୍ରବାହ ପରିବର୍ତ୍ତନ ହେଲେ ବିଦ୍ୟୁତ ପ୍ରବାହ ଆରମ୍ଭ ହେବା ଅବସ୍ଥା ବା ବନ୍ଦ ହେବା ଅବସ୍ଥା କୁଣ୍ଡଳୀ 2ରେ ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। କୁଣ୍ଡଳୀ 1କୁ ଆମେ କହିବା ପ୍ରାଥମିକ କୁଣ୍ଡଳୀ, କୁଣ୍ଡଳୀ 2କୁ ଆମେ କହିବା ଦ୍ୱିତୀୟକ କୁଣ୍ଡଳୀ ପିଲାମାନେ ଆମେ କହିବା, ମନେ ରଖିବ। ତାହେଲେ ପ୍ରାଥମିକ କୁଣ୍ଡଳୀ ଆମେ ବ୍ୟାଖ୍ୟା କରିବା ବର୍ତ୍ତମାନ ପିଲାମାନେ। ବ୍ୟାଖ୍ୟାରେ କ'ଣ କରିବା ନା ପ୍ରାଥମିକ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଘଟିଲେ ବା ପ୍ରବାହର ଦିଗରେ ପରିବର୍ତ୍ତନ ଘଟିଲେ ତାହା ସହ ସମ୍ପୃକ୍ତ ଚୁମ୍ବକ କ୍ଷେତ୍ରର ପରିବର୍ତ୍ତନ ମଧ୍ୟ ହେବ। ତେଣୁ ଦ୍ୱିତୀୟକ କୁଣ୍ଡଳୀ ନିକଟରେ ଚୁମ୍ବକ କ୍ଷେତ୍ର ରେଖାର ପରିବର୍ତ୍ତନ ଘଟେ। ତାପରେ କ'ଣ ହୁଏ ପିଲାମାନେ ନା ଦ୍ୱିତୀୟକ କୁଣ୍ଡଳୀ ସହ ସମ୍ପୃକ୍ତ ଚୁମ୍ବକ କ୍ଷେତ୍ର ରେଖାର ପରିବର୍ତ୍ତନ ଯୋଗୁଁ ଦ୍ୱିତୀୟକ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ସୁତରାଂ ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକ କ୍ଷେତ୍ରର ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କହନ୍ତି, ଯାହାକି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ବୋଲି କୁହାଯାଇଥାଏ। ତାହେଲେ ପରୀକ୍ଷା ସବୁ ଆମେ ପଢ଼ିଲା ପରେ ଏଇ ସିଦ୍ଧାନ୍ତରେ ଆମେ ଜାଣିଗଲେ ପିଲେ, ବ୍ୟବହାରିକ କ୍ଷେତ୍ରରେ ଗୋଟିଏ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି କରିବା ପାଇଁ ତାକୁ ଗୋଟିଏ ଚୁମ୍ବକ କ୍ଷେତ୍ରର ଗତିଶୀଳ କରାଯାଏ, ନଚେତ୍ ସମ୍ପୃକ୍ତ ଚୁମ୍ବକ କ୍ଷେତ୍ରର ପରିବର୍ତ୍ତନ କରାଯାଏ। ଅନେକ ସମୟରେ ଚୁମ୍ବକ କ୍ଷେତ୍ର ମଧ୍ୟରେ କୁଣ୍ଡଳୀକୁ ଗତିଶୀଳ କରାଇବା ସୁବିଧାଜନକ ପିଲାମାନେ ଆମର ହୁଏ। ତାହେଲେ ପରୀକ୍ଷାରୁ ଦେଖାଯାଇଛି ଯେ କୁଣ୍ଡଳୀର ଗତିର ଦିଗ ଚୁମ୍ବକ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସବୁଠାରୁ ଅଧିକ ହୁଏ। ଏପରି ସ୍ଥଳେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ଜାଣିବା ପାଇଁ ଏକ ସରଳ ନିୟମ ପିଲେ ବ୍ୟବହାର କରାଯାଇପାରିବ। ଏହାକୁ ପିଲେ କହନ୍ତି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଆମେ ପୂର୍ବ ପିରିୟଡ଼ ମାନଙ୍କରେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବିଷୟରେ ପିଲେ ପଢ଼ିଥିଲେ, ହଁ ନା ନାଇଁ ପିଲାମାନେ? ଆଜି ଏଇ ଯେଉଁ ବର୍ତ୍ତମାନ ଚୁମ୍ବକୀୟ ପ୍ରେରଣ କଥା ବର୍ତ୍ତମାନ ଆସିଲା ଆମର, ଏହା ପିଲେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ରହିଛି, ତାକୁ ଆମେ ଜାଣିବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କ'ଣ। ତାପରେ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ସାଙ୍ଗେ ସାଙ୍ଗେ ପିଲେ ତୁମେ ଦେଖ, ତୁମ ଡାହାଣ ହାତକୁ ବାହାର କର ଏବଂ ଡାହାଣ ହାତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟକୁ ଏପରି ଖୋଲି ରଖ ଯେ ସେଗୁଡ଼ିକ ପରସ୍ପର ପ୍ରତି ସମକୋଣରେ ରହିବେ। ତୁମେ ପିଲେ ଦେଖ, ଆଗ କର, ତୁମ ଡାହାଣ ହାତକୁ ଆଣ, ତୁମର ବୃଦ୍ଧାଙ୍ଗୁଳି, ତର୍ଜନୀ ଯେଉଁଟାକି ଆମେ ବିଶି ଆଙ୍ଗୁଠି ବୋଲି କହୁଛେ, ଆଉ ଗୋଟେ ହେଉଛି ପିଲେ ଆମର କେଉଁଟା ନା ମଧ୍ୟମା, ମାନେ ଯେଉଁଟା ମଧ୍ୟମା ଆଙ୍ଗୁଳିଟା ରହିଲା, ତାକୁ ପିଲେ ତିନିଟାକୁ ତୁମେ ଏପରି ଭାବେ ଖୋଲିଦିଅ ଯେ ଯେପରିକି ସେମାନେ ପରସ୍ପର ପରସ୍ପର ପ୍ରତି ଲମ୍ବ ହେଇକି ରହିବେ, ମାନେ ସମକୋଣ ହେଇକି ରହିବେ। ଖୋଲି ସାରିଲା ପରେ ଦେଖ, ବର୍ତ୍ତମାନ ତୁମେ ସେମିତି ରଖିଥାଅ। ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ ଦର୍ଶାଇବ, ତର୍ଜନୀ ଯେଉଁଟା ସେଇଟା ଚୁମ୍ବକ କ୍ଷେତ୍ର ଦିଗ ସୂଚାଇବ। ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ପିଲେ ନିର୍ଦ୍ଦେଶ କରିବ। ତାହେଲେ ମଧ୍ୟମା ନିର୍ଦ୍ଦେଶ କରୁଥିବା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ପିଲେ ସୃଷ୍ଟି କରିବ। ତାହେଲେ ବର୍ତ୍ତମାନ ମନେ ରଖିଦିଅ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମଟି କ'ଣ ନା ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟକୁ ଏପରି ଖୋଲି ରଖ, ସେଗୁଡ଼ିକ ପରସ୍ପର ପ୍ରତି ସମକୋଣରେ ପିଲେ ରହିବେ। ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ ଦର୍ଶାଇବ, ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ଦର୍ଶାଇବ, ମଧ୍ୟମା ନିର୍ଦ୍ଦେଶ କରୁଥିବା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ପିଲେ ସୃଷ୍ଟି ହେବ। ହେଲା ପିଲେ? ତାହେଲେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ସାହାଯ୍ୟରେ ପିଲା ଆମେ ବିଦ୍ୟୁତ ଜେନେରେଟରର କାର୍ଯ୍ୟପ୍ରଣାଳୀ ପିଲାମାନେ ବୁଝିପାରିବା। କାହିଁକିନା ଆମେ ଯେଉଁ କାଲି ପୂର୍ବ ପିରିୟଡ଼ ମାନଙ୍କରେ ଯେଉଁ ପଢ଼ିଥିଲେ ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ, ତାହା ପିଲେ ମୋଟରର କାର୍ଯ୍ୟପ୍ରଣାଳୀ ଆମେ ବୁଝିଥିଲେ। ଏଟାକୁ ଆମେ ନେକ୍ସଟ ପିରିୟଡ଼ରେ ପିଲେ ଆମେ ଜେନେରେଟର କାର୍ଯ୍ୟପ୍ରଣାଳୀ ଗୁଡ଼ାକ ବୁଝିବା। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆମକୁ ଦେଇଛି ଯେ ଗୋଟିଏ ତାର କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟରେ ସୃଷ୍ଟି କରାଯାଇପାରିବ, ପିଲେ ଆମେ ତାକୁ ବର୍ଣ୍ଣନା କରିବା। କୋଶ୍ଚିନ୍ଟା ଆମ ପାଖରେ ପିଲେ କ'ଣ ହେଲା ଯେ ଗୋଟିଏ ତାର କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟରେ ସୃଷ୍ଟି କରାଯାଇପାରିବ, ତାକୁ ପିଲାମାନେ ଆମେ ବର୍ଣ୍ଣନା କରିବା। ଧ୍ୟାନର ସହିତ କୋଶ୍ଚିନ୍ଟିକୁ ମନେ ରଖ ଏବଂ ସେହି ଅନୁସାରେ ଆମେ ଉତ୍ତରକୁ ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଦେଖ, ପ୍ରଥମ ଉତ୍ତରଟି ପିଲା ଆମର ହେବ, ଗୋଟିଏ ତାର କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟରେ ସୃଷ୍ଟି କରାଯାଇପାରିବ। ଏକରେ ହେଲା କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି, ଦୁଇରେ କୁଣ୍ଡଳୀ ଓ ବିଦ୍ୟୁତ ପ୍ରବାହ ପରିବାହୀ ମଧ୍ୟରେ ଆପେକ୍ଷିକ ଗତି, ତିନିରେ କୁଣ୍ଡଳୀ ନିକଟରେ ଥିବା ପରିବାହୀର ବିଦ୍ୟୁତ ସ୍ରୋତର ପରିବର୍ତ୍ତନ। ଏ ତିନିଟା ପିଲା ଆମେ ଜାଣିପାରିଲେ। କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି କଥା ଯାହା ବୁଝିପାରିବା, କୁଣ୍ଡଳୀ ଓ ବିଦ୍ୟୁତ ପ୍ରବାହ ପରିବାହୀ ମଧ୍ୟରେ ଆପେକ୍ଷିକ ଗତି ବୁଝିପାରିବା, କୁଣ୍ଡଳୀ ନିକଟରେ ଥିବା ପରିବାହୀର ବିଦ୍ୟୁତ ସ୍ରୋତର ପରିବର୍ତ୍ତନ ଉପରେ ମଧ୍ୟ ଆମେ ପିଲେ ଜାଣିପାରିଲେ। ତାହେଲେ ଏଇଥିରୁ ବର୍ତ୍ତମାନ ଜାଣିଲେ ଗୋଟିଏ ତାର କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟ, ଏଇ ଉପାୟରେ ପିଲେ କ'ଣ ସୃଷ୍ଟି କରାଯାଇପାରିବ। ଏ ତିନିଟା ଉପାୟ ପିଲେ ମନେ ରଖିବ ତାକୁ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ କର, ସ୍କିପ୍ ପିଲେ କର ନାହିଁ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।